ମୁହଁ ଖୋଲି କହିଦେଲେ ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀ, ମୋ ସ୍ୱାମୀଙ୍କ ସହିତ ସେମାନେ ଏମିତି କରୁଥିଲେ।
और मेरे हस्बैंड ने भी मुझे वीडियो कॉल किया था। एकदम टोटली वो फिट है, फिजिकली फिट है।
ପାକିସ୍ତାନୀ ସେନା ମୋ ସ୍ୱାମୀକୁ ବନ୍ଦୀ କରି ରଖିଥିଲେ। ମୋ ସ୍ୱାମୀକୁ ଛାଡ଼ିବାକୁ କେତେ ନେହୁରା ହେଇଥିଲି, କିନ୍ତୁ ସେମାନେ କିଛି ଶୁଣି ନଥିଲେ।
जी ज़रूर, देखिए, हमारे सरकार मोदी जी है तो सब चीज़ पॉसिबल है।
ହେଲେ ମୋଦିଙ୍କ ପାଇଁ ମୋ ସ୍ୱାମୀ ଆଜି ମୋ ପାଖକୁ ଫେରି ଆସିଛନ୍ତି।
उसके 3 से 4 दिन बाद मेरे सुहाग को उन्होंने रिटर्न लाया है, तो मैं उनको हाथ जोड़ के बहुत बहुत धन्यवाद देना चाहती हूँ।
ହଁ ଦର୍ଶକ ବନ୍ଧୁ, 20 ଦିନ ଧରି ପାକିସ୍ତାନ ଜେଲରେ ରହିବା ପରେ ଏବେ ଘରକୁ ଫେରିଛନ୍ତି ବିଏସ୍ଏଫ୍ ଯବାନ ପିକେ ସିଂ। କାନ୍ଦି କାନ୍ଦି ଯବାନକୁ କୁଣ୍ଢାଇ ପକାଇଛନ୍ତି ଗର୍ଭବତୀ ସ୍ତ୍ରୀ। ଭୁଲରେ ପାକିସ୍ତାନ ସୀମା ପାର କରି ପାକିସ୍ତାନକୁ ଚାଲିଯାଇଥିବାରୁ ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ପାକିସ୍ତାନୀ ସେନା ଉଠାଇ ନେଇଥିଲା। କିନ୍ତୁ ମୋଦିଙ୍କ ଆକ୍ରମଣ ଭୟରେ ପାକିସ୍ତାନୀ ସେନା କୁଆଡ଼େ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ଆଉ ଭୟରେ ବନ୍ଦୀ କରି ରଖିଥିବା ଭାରତୀୟ ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ଆଜି ପୁଣି ଥରେ ଭାରତକୁ ସସମ୍ମାନେ ପଠାଇ ଦେଇଛି, ଯାହାକୁ ନେଇ ଏବେ ଖୁସିରେ ଫାଟି ପଡ଼ୁଛନ୍ତି ବିଏସ୍ଏଫ୍ ଯବାନକୁ ଝୁରି ଝୁରି ଆସୁଥିବା ସେହି ଗର୍ଭବତୀ ସ୍ତ୍ରୀ ଜଣକ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀ, ଯିଏକି ଗର୍ଭବତୀ ଅଛନ୍ତି। ପାଖରେ ଗୋଟିଏ ନାବାଳକ ପୁଅ ମଧ୍ୟ ଅଛି। ଆଉ ଯେଉଁଦିନ ସ୍ୱାମୀକୁ ପାକିସ୍ତାନୀ ସେନା ଉଠାଇ ନେଇଯାଇଥିବା ନେଇ ଖବର ପାଇଥିଲେ, ସେଦିନ ଯେମିତି ବିଚଳିତ ହୋଇଯାଇଥିଲେ। ସାରା ଦେଶରେ ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ନେଇ ଚର୍ଚ୍ଚା ହେଇଥିଲା। କେମିତି ପାକିସ୍ତାନ ସୀମାକୁ ପାର କରିଥିଲେ ଆଉ ପାକିସ୍ତାନ ସେନା କେମିତି ଆଖିରେ ପଟି ବାନ୍ଧି ବିଏସ୍ଏଫ୍ ଯବାନକୁ ଉଠାଇ ନେଇଗଲା, ସବୁଆଡ଼େ କେବଳ ତାହାରି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଅନ୍ୟପଟେ ପେଟରେ ଛୁଆ ଧରିଥିବା ଏହି ଗର୍ଭବତୀ ସ୍ତ୍ରୀଙ୍କ ଅବସ୍ଥା କ'ଣ ହେଇଥିବ, ଆପଣ ନିଜେ ଟିକେ ଅନୁମାନ କରନ୍ତୁ। ସ୍ୱାମୀକୁ ପାକିସ୍ତାନୀ ସେନା ଉଠାଇ ନେଇଯାଇଛନ୍ତି, ଏପଟେ ଗର୍ଭବତୀ ସ୍ତ୍ରୀ ସ୍ୱାମୀକୁ ଝୁରିବାରେ ଲାଗିଛନ୍ତି। କିନ୍ତୁ ଅନେକ ନେହୁରା ପରେ ମଧ୍ୟ ସ୍ୱାମୀକୁ ଛାଡ଼ିବାକୁ ନାରାଜ ଥିଲା ପାକିସ୍ତାନ। ହେଲେ ଗୋଟିଏ ଏୟାର ଷ୍ଟ୍ରାଇକ୍ ପରେ, ଗୋଟିଏ ଆକ୍ରମଣ ପରେ ମୋଦିକୁ ଯେମିତି ଭୟ କରିଗଲା ପାକିସ୍ତାନ। ଭାରତ ଆଗରେ ବାଧ୍ୟ ହୋଇ ପାକିସ୍ତାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା, ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ପାକିସ୍ତାନ ପୁଣି ଥରେ ୱାଘା ବର୍ଡର ଦେଇ ଭାରତୀୟ ଯବାନ ପିକେ ସିଂଙ୍କୁ ଭାରତକୁ ପଠାଇଥିବା ନେଇ ସୂଚନା ମିଳିଛି। ଏବେ ପିକେ ସିଂ ଭାରତରେ ପହଞ୍ଚି ସ୍ତ୍ରୀଙ୍କ ସହିତ କଥା ହେଇଥିବା ନେଇ ଜଣାଯାଇଛି, ଯାହାଫଳରେ ଏ ଘଟଣା ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଆଜ୍ଞା, ଏପ୍ରିଲ ମାସ 22 ତାରିଖରେ ଯେତେବେଳେ ପେହେଲଗାମ ଆକ୍ରମଣ କରାଯାଇଥିଲା, ସେତିକି ବେଳେ ତା ପରଦିନ ବିଏସ୍ଏଫ୍ ଯବାନ ପଞ୍ଜାବ ବର୍ଡରରୁ ଭାରତୀୟ ସୀମାକୁ ପାର କରି ପାକିସ୍ତାନ ଅଞ୍ଚଳକୁ ଚାଲିଯାଇଥିବା ନେଇ ସୂଚନା ମିଳିଥିଲା। ତାପରେ ପାକିସ୍ତାନର ସୀମାରେ ଥିବା କିଛି ପାକିସ୍ତାନୀ ସେନା ପିକେ ସିଂଙ୍କୁ ଉଠାଇ ନେଇଯାଇଥିଲେ। ଆଖିରେ ପଟି ବାନ୍ଧି ପିକେ ସିଂଙ୍କୁ ସିଧା ପାକିସ୍ତାନକୁ ନେଇଯାଇଥିଲେ, ଯାହାଫଳରେ ପିକେ ସିଂଙ୍କ ଏହି ଆଖିରେ ପଟିବନ୍ଧା ଫଟୋଟି ସାରା ବିଶ୍ୱରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହି ଫଟୋକୁ ଦେଖି ନିଜେ ସ୍ତ୍ରୀ ମଧ୍ୟ ବିଚଳିତ ହୋଇଯାଇଥିଲେ। ଗର୍ଭବତୀ ସ୍ତ୍ରୀ ସେତେବେଳେ ନେହୁରା ହେବା ଛଡ଼ା ଆଉ କିଛି ଉପାୟ ପାଇନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତାହାର ସମାଧାନ ହୋଇଯାଇଛି। ଯେଉଁଭଳି ଭାବେ ପାକିସ୍ତାନୀ ସେନା ଭାରତୀୟ ଯବାନଙ୍କୁ ଉଠାଇ ନେଇଥିଲା, ସେହିଭଳି ଭାବେ ସସମ୍ମାନେ ଭାରତୀୟ ଯବାନଙ୍କୁ ଭାରତକୁ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି। ରିପୋର୍ଟ, A1 Odia.